କଳିଙ୍ଗ ସମାଚାର।
ପାରାଦୀପରେ ଆରମ୍ଭ ହେଲା ଦୁଇଦିନିଆ ମିଳିତ ଉପକୂଳ ସମରାଭ୍ୟାସ। ଏଥିପାଇଁ ପାରାଦୀପ ଉପକୂଳ ସମେତ ବିଭିନ୍ନ ଜାଗାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ବେଳେ ଏହି ସମରାଭ୍ୟାସରେ ନୌସେନା, ତଟରକ୍ଷୀ ବାହିନୀ, ମତ୍ସ୍ୟ ବିଭାଗ, ବନ ବିଭାଗ, ପୋଲିସ ଓ ବିଭିନ୍ନ ସୁରକ୍ଷା ଏଜେନ୍ସିକୁ ଏଥିରେ ସାମିଲ କରାଯାଇଛି। ଦୂର ସମୁଦ୍ର ଭିତରେ କଡ଼ା ପ୍ରହରା ଚାଲୁଥିବା ବେଳେ ସ୍ଥଳଭାଗରେ ମଧ୍ୟ ଅନୁପ୍ରବେଶକାରୀ ଓ ଆତଙ୍କବାଦୀଙ୍କୁ ମୁକାବିଲା ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। କିଭଳି ଶତ୍ରୁପକ୍ଷ ଭାରତୀୟ ଉପକୂଳ ସୀମା ଦେଇ ପ୍ରବେଶ କରିନପାରିବେ ଏବଂ ଯେକୌଣସି ସମୟରେ ସମ୍ଭାବ୍ୟ ଆକ୍ରମଣକୁ ପ୍ରତିହତ କରିହେବ, ସେ ନେଇ ଏହି ସମରାଭ୍ୟାସରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏହା ମଙ୍ଗଳବାରଠାରୁ ଆରମ୍ଭ ହୋଇଛି, ଆଜି ବୁଧବାର ଦିନ ଶେଷ ହେବ ବୋଲି ସୁରକ୍ଷା ଏଜେନ୍ସି ସୂଚନା ଦେଇଛନ୍ତି। ପାରାଦୀପରୁ ନୃସିଂହଚରଣ ବାରିକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।